ପୂର୍ବ କ୍ଲାସ୍ରେ ଆମେ ସିରିଜ୍ କନେକ୍ସନ୍ ୟୁଜ୍ କରିକି ଆର୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିଥିଲୁ। ବର୍ତ୍ତମାନ ଆମେ ସେକେଣ୍ଡ ଏକ୍ସପେରିମେଣ୍ଟ କରିବା, ଯେଉଁଟା ହେଉଛି measurement of equivalent resistance in parallel circuit. Parallel circuit use କରିକି ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବା। ତା ପୂର୍ବରୁ ପାରାଲାଲ ସର୍କିଟ୍ ବିଷୟରେ ଜାଣିବାର ଅଛି। ଆଚ୍ଛା, ପାରାଲାଲ ସର୍କିଟ୍ କ'ଣ? ଦୁଇଟା ରେଜିଷ୍ଟାନ୍ସକୁ ଆମେ କେତେବେଳେ ପାରାଲାଲ ବୋଲି କହିବା? ଦେଖନ୍ତୁ, ଏ ଦୁଇଟା ରେଜିଷ୍ଟାନ୍ସ, କରେଣ୍ଟ ମନେକର ଆପଣଙ୍କ ଆସୁଛି I. ଏ ଦୁଇଟା ରେଜିଷ୍ଟାନ୍ସରେ କରେଣ୍ଟଟା ଆପଣଙ୍କର ଡିଭାଇଡ଼ ହେଉଛି। କରେଣ୍ଟ ଏଇଠି ଡିଭାଇଡ଼ ହେଉଛି। R1 ଆକ୍ରସରେ ଫ୍ଲୋ କରୁଛି ଆପଣଙ୍କର V1, R2 ଆକ୍ରସରେ ଫ୍ଲୋ କରୁଛି, R1 ଆକ୍ରସରେ ଫ୍ଲୋ କରୁଛି କରେଣ୍ଟ ହେଉଛି I1, R2 ଆକ୍ରସରେ କରେଣ୍ଟ ଆପଣଙ୍କର ଫ୍ଲୋ କରୁଛି I2। ଏଇଠି କରେଣ୍ଟ ଆପଣଙ୍କର ଡିଭାଇଡ଼ କରୁଛି, ସେଥିପାଇଁ ଆମେ ୟାକୁ ପାରାଲାଲ ସର୍କିଟ୍ ବୋଲି ଆମେ ୟାକୁ କହିପାରିବୁ। ପାରାଲାଲ ସର୍କିଟ୍ରେ କରେଣ୍ଟ ଆପଣଙ୍କର ଡିଫରେଣ୍ଟ ଆସିଥାଏ, କିନ୍ତୁ ଭୋଲ୍ଟେଜ୍ ପାରାଲାଲ ସର୍କିଟ୍ରେ ଆପଣଙ୍କର ସମାନ ଆସିଥାଏ। କିନ୍ତୁ ଯଦି ସିରିଜ୍ ସର୍କିଟ୍କୁ ଯିବୁ, ସିରିଜ୍ ସର୍କିଟ୍ରେ ଯେଉଁଠି କରେଣ୍ଟ ଆପଣଙ୍କର ସମାନ ଆସିଥିବ, ଭୋଲ୍ଟେଜ୍ ଡିଫରେଣ୍ଟ ଆସିଥାଏ। ତାମାନେ ମୁଁ ଏଇଠି ପାରାଲାଲ ସର୍କିଟ୍ରେ R1 ଆକ୍ରସରେ ମନେକର ଭୋଲ୍ଟେଜ୍ ହେଉଛି ଆପଣଙ୍କର V1, R2 ଆକ୍ରସରେ ଭୋଲ୍ଟେଜ୍ ହେଉଛି V2। ତାହେଲେ ମୁଁ କହିପାରିବି ଯେ ପାରାଲାଲ ସର୍କିଟ୍ରେ V1 equal to V2 equal to V। Supply voltage ହେଉଛି ଭି, ଗୋଟେ ନେଲି ମୁଁ ଭି। R1, I1 ହେଉଛି କରେଣ୍ଟ ଆକ୍ରସ୍ R1, I2 ହେଉଛି କରେଣ୍ଟ ଆକ୍ରସ୍ R2। Total ସର୍କିଟ୍ରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସକୁ ମୁଁ କହିଲି ଆପଣଙ୍କର ଆର୍ ଇକ୍ୱିଭାଲେଣ୍ଟ। ତାହେଲେ ବର୍ତ୍ତମାନ ଆମେ କହିପାରିବୁ, ବର୍ତ୍ତମାନ ହେଇପାରିବ ଯେଉଁଟା ଯେ ଟୋଟାଲ ସର୍କିଟ୍ର କରେଣ୍ଟ I equal to ଲେଖି ହେବ ଯେ I1 plus I2। I equal to ଲେଖି ହେବ ଆମେ I1 plus I2। I1 ଜାଗାରେ ମୁଁ ଲେଖିପାରିଲି ଯେ V by R1, I2 ଜାଗାରେ ମୁଁ ଲେଖିଲି ଭି ବାଇ R2। ଆଚ୍ଛା, ସବୁ ଆମେ ଭି କାହିଁ ନେଇଛୁ? କାରଣ ଆମେ ଜାଣିଛୁ ଯେ ଆପଣଙ୍କର ପାରାଲାଲ ସର୍କିଟ୍ ଯେତେବେଳେ ଥିବ, ସେତେବେଳେ V1 equal to V2 equal to V। V ଯେତେବେଳେ କମନ୍ ନେଇକି କାଟିଦେଲେ, ଉଭୟ ପଟେ କଟ୍ କଲେ ଆପଣଙ୍କର ଆସୁଛି one by R equivalent equal to one by R1 plus one by R। ତେବେ ଟୋଟାଲି ୟୁଜ୍ କରିକି ଆମେ ଆର୍ ଇକ୍ୱିଭାଲେଣ୍ଟର ଫର୍ମୁଲା ଏଠି ଜାଣିପାରୁଛୁ, R1 R2 divided by R1 plus R2। ଏଇ ଫର୍ମୁଲା ୟୁଜ୍ କରିକି ଆମେ ପାରାଲାଲ ସର୍କିଟ୍ରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ ବାହାର କରିବୁ। ବର୍ତ୍ତମାନ ଆମେ ସର୍କିଟ୍କୁ ଯିବୁ। ସର୍କିଟ୍ରେ କେମିତି କନେକ୍ସନ୍ ହେଇଛି ଆପଣ ଦେଖନ୍ତୁ। ଡିସି ସପ୍ଲାଏ ଦିଆଯାଇଛି। ଡିସି ସପ୍ଲାଏ ଏଇଟା ହେଉଛି ଭାରିଏବଲ୍ ଚିହ୍ନ ଦିଆଯାଇଛି। ଯେତେବେଳେ କଟି ଥିବ, ସେଇଟା ତୀର ଚିହ୍ନ ଥିବ, ସେଇଟା ହେଉଛି ଭାରିଏବଲ୍। ଡିସି ସପ୍ଲାଏ ସହିତ ଭୋଲ୍ଟ ମିଟରଟା ଆପଣଙ୍କର ପାରାଲାଲି କନେକ୍ଟ କରାଯାଇଛି। ଭୋଲ୍ଟ ମିଟର ସବୁବେଳେ ଆପଣଙ୍କର ପାରାଲାଲ ହିଁ କନେକ୍ଟ କରାଯିବ, ଆମିଟରଟା ସିରିଜରେ କନେକ୍ଟ କରାଯିବ। ପୂର୍ବ କ୍ଲାସ୍ରେ କହିଥିଲି ଭୋଲ୍ଟ ମିଟର କାହିଁକି ପାରାଲାଲ କନେକ୍ଟ କରାହେବ, କାରଣ ପାରାଲାଲି ଆପଣଙ୍କର ଭୋଲ୍ଟେଜ୍ ସମାନ ରହୁଛି। ଆକ୍ରସରେ କେତିକି ଭୋଲ୍ଟେଜ୍ ହେଉଛି, ଭୋଲ୍ଟ ମିଟରଟା ଆପଣଙ୍କର ପାରାଲାଲି ଯେହେତୁ କନେକ୍ଟ ହେଇଛି, ସେ ମାପିପାରିବ, ମେଜର କରିପାରିବ। କରେଣ୍ଟଟା ସବୁବେଳେ ଆପଣଙ୍କର ସିରିଜରେ ସମାନ ରହିଥାଏ। ତେଣୁ ଆକ୍ରସରେ କେତେ କରେଣ୍ଟ ଫ୍ଲୋ କରୁଛି, ଯଦି ମୁଁ ଏଇଠି ଆମିଟରଟା ରଖିଲି, ସେ ସେମ୍ କରେଣ୍ଟ ଆପଣଙ୍କର ଆମିଟରରେ ବି ଫ୍ଲୋ କରିବ। ତେଣୁ ଆମିଟରଟା ଆପଣଙ୍କର ଆକ୍ରସରେ କେତିକି କରେଣ୍ଟ ହେଉଛି ମାପିପାରିବ, ମେଜର କରିପାରିବ। ଯଥା ଦେଖନ୍ତୁ, ଏଇଟା ମନେକର ଗୋଟେ ରିଓଷ୍ଟାଟ୍ ନେଲି ବା ରେଜିଷ୍ଟାର ନେଲି, ଆକ୍ରସରେ କେତିକି କରେଣ୍ଟ ଫ୍ଲୋ କରୁଛି, ସେମ୍ କରେଣ୍ଟ ଆପଣଙ୍କର ଏଇ ଆମିଟରରେ ଫ୍ଲୋ କରିବ। ତେଣୁ ଆମିଟର ମେଜର କରିପାରିଲା ଯେ କେତିକି କରେଣ୍ଟ ଆପଣଙ୍କର ଫ୍ଲୋ କରୁଛି। ଆଚ୍ଛା, ଗୋଟେ ଭୋଲ୍ଟ ମିଟର ନେଲି। ଏଇଠି ଦୁଇଟା ରେଜିଷ୍ଟାନ୍ସ ଆମର ଏଇଠି ପାରାଲାଲି କନେକ୍ଟ ହେଇଛି। ପ୍ରଥମ ରେଜିଷ୍ଟାରରେ କରେଣ୍ଟ ଆମେ ମାପିବା ପାଇଁ A1 ଗୋଟେ ଆମିଟର ୟୁଜ୍ କରୁଛୁ। ସେକେଣ୍ଡ ରେଜିଷ୍ଟାରରେ କରେଣ୍ଟ ମାପିବା ପାଇଁ A2 ଆମେ ଆମିଟର ୟୁଜ୍ କରୁଛୁ। ଟୋଟାଲ ସର୍କିଟ୍ରେ ଆମେ ତୁମର ସାଧାରଣତଃ ହେଉଛି କରେଣ୍ଟକୁ ମେଜର କରିବା ପାଇଁ ଆପଣଙ୍କର ଆମିଟର ୟୁଜ୍ କରୁଛୁ। ଭୋଲ୍ଟେଜ୍ ମାପିବା ପାଇଁ ଆମେ ଭୋଲ୍ଟେଜ୍ ମିଟର ଆମେ ୟୁଜ୍ କରୁଛୁ। ଆମର କ'ଣ ବାହାର କରିବାର ଅଛି? R1 ବାହାର କରିବାର ଅଛି, R2 ବାହାର କରିବାର ଅଛି, ଆର୍ ବାହାର କରିବାର ଅଛି। ତାହେଲେ ଆମେ ଦେଖିବୁ ଯେ କେତିକି ଆର୍ ଯେଉଁ ବାହାରୁଛି, କେତିକି ଏରର ବାହାରୁଛି, କେତିକି କ'ଣ ବାହାରୁଛି, ସେଇ ହିସାବରେ କାଲକୁଲେସନ୍ ଆମେ ଦେଖିବୁ। ଏଇ ଏକ୍ଜାକ୍ଟ ଯେମିତି କନେକ୍ସନ୍ ଡାଇଗ୍ରାମ ହେଇଛି, ସେଇ ହିସାବରେ ଆମେ ବର୍ତ୍ତମାନ ସର୍କିଟଟା ଆମେ ଦେଖିବୁ। ଆଚ୍ଛା, ପ୍ରଥମେ ଆସନ୍ତୁ। ପ୍ରଥମେ ଅଛି ଆପଣଙ୍କର ଡିସି ସପ୍ଲାଏ। ଏଇଟା ହେଉଛି ଆପଣଙ୍କର ଭାରିଏବଲ୍ ଡିସି ସପ୍ଲାଏ। ଡିସି ସପ୍ଲାଏରୁ କେଉଁଠିକୁ କନେକ୍ଟ ହେଇଛି? ଭୋଲ୍ଟ ମିଟରକୁ। ତାପରେ ଆଉ କେଉଁଠିକୁ କନେକ୍ଟ ହେଇଛି? ଆପଣଙ୍କର ଆମିଟରକୁ। ତାହେଲେ ଡିସି ସପ୍ଲାଏରେ ଦେଖନ୍ତୁ, ଡିସି ସପ୍ଲାଏରୁ ଏଇଠୁ ଆପଣଙ୍କର ଭୋଲ୍ଟ ମିଟରକୁ ଆପଣଙ୍କର କନେକ୍ଟ ହେଇଛି। ନେକ୍ସଟ ଆପଣଙ୍କର କେଉଁଠି କନେକ୍ଟ ହେଇଛି? ସେ ଡିସି ସପ୍ଲାଏରୁ ଆମିଟରକୁ କନେକ୍ଟ ହେଇଛି। ତାହେଲେ ଡିସି ସପ୍ଲାଏରୁ ଆପଣଙ୍କର ଏଇଠୁ ଆମିଟରକୁ ଏଇଠୁ କନେକ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମିଟର ଏ ପଏଣ୍ଟରୁ ଗୋଟେ A1କୁ ଯାଇଛି ଆଉ ଗୋଟେ A2କୁ ଯାଇଛି। ତାହେଲେ ଆମିଟର ଏ ପଏଣ୍ଟରୁ ଗୋଟେ A1, ଏଇଟା ହେଉଛି ଆପଣଙ୍କର A1, first ammeter I1 ଲେଖା ହେଇଛି, ଏଇଟା ହେଉଛି A1। ଏ ଆମିଟରକୁ ଯାଇଛି। ଦେଖନ୍ତୁ, ଆମିଟର ଗୋଟେ ପଏଣ୍ଟରୁ ଆପଣଙ୍କର A1କୁ ଯାଇଛି। ନେକ୍ସଟ ହେଉଛି ସେକେଣ୍ଡଟା ଆପଣଙ୍କର A2କୁ ଆପଣଙ୍କର ଯାଇଛି। ଗୋଟେ A1କୁ ଯାଇଛି, ଗୋଟେ A2କୁ ଯାଇଛି। ଆଚ୍ଛା, A1ର ସେକେଣ୍ଡ ପଏଣ୍ଟରୁ ଆପଣଙ୍କର କେଉଁଠିକୁ ଯାଇଛି? ରିଓଷ୍ଟାଟ୍ର ଫିକ୍ସ ଭାରିଏବୁଲ୍ ପଏଣ୍ଟକୁ। ଏଇଟା ହେଉଛି ରିଓଷ୍ଟାଟ୍, ଏଇଟା ହେଉଛି ତାର ଭାରିଏବୁଲ୍, ଏଇଟା ହେଉଛି ତାର ଫିକ୍ସଡ। ଏଇଠି A1ର ଏଇଟା ଲୋ, ଏଇଟା ଆମେ ଏଲ୍ କାହିଁକି ନେଇଛୁ? କାରଣ ଆମେ ହିସାବ କରୁଛୁ 5 ଆମ୍ପିୟର।
ଆମେ ଆମିଟରଟା ହିସାବ କରୁଛୁ କେତେ? 5 ଆମ୍ପିୟର ହିସାବ କରୁଛୁ। ତେଣୁ ଆମେ ଲୋ ପଏଣ୍ଟରୁ ନେଉଛୁ। ଲୋରୁ ଆପଣଙ୍କର ଯାଇଛି କେଉଁଠିକୁ? ଏ ଲୋ ପଏଣ୍ଟରୁ ଆପଣଙ୍କର ରିଓଷ୍ଟାଟ୍ର ଗୋଟେ ପଏଣ୍ଟକୁ ଯାଇଛି। ନେକ୍ସଟ ଏ ଟୁରୁ ଆପଣଙ୍କ ଯାଇଛି ରିଓଷ୍ଟାଟ୍ର ଆଉ ଗୋଟେ ପଏଣ୍ଟ। ଆଚ୍ଛା, ଏଇଟା ହେଉଛି ଏ ଟୁ, ଏଇଟା ଏ ଟୁ, I two ଅଛି, ଏଇଟା ହେଉଛି ଏ ଟୁ। ଏ ଟୁରୁ ଆପଣଙ୍କ ରିଓଷ୍ଟାଟ୍ର ଆଉ ଗୋଟେ ପଏଣ୍ଟକୁ ଆପଣଙ୍କର ଯାଇଛି। ବର୍ତ୍ତମାନ ଆମେ ଯଦି ହିସାବ କରିବୁ, ଦେଖନ୍ତୁ, ରିଓଷ୍ଟାଟ୍ର ଏଇଟା ଆଇଲା, ରିଓଷ୍ଟାଟ୍ର ଗୋଟେ ପଏଣ୍ଟରୁ ଆଇଲା, ରିଓଷ୍ଟାଟ୍ର ଆଉ ଗୋଟେ ପଏଣ୍ଟରୁ ଆଇଲା, ଭୋଲ୍ଟ ମିଟର ଆଉ ଗୋଟେ ପଏଣ୍ଟ ଆଇଲା, ତିନିଟାକୁ ମିଶିକି ଆପଣଙ୍କର ଡିସି ସପ୍ଲାଇ ସହିତ କନେକ୍ସନ୍ ଅଛି। ବର୍ତ୍ତମାନ ରିଓଷ୍ଟାଟ୍ର ଏ ପଏଣ୍ଟଟା ଗୋଟେ ପଏଣ୍ଟ ଏଇଠି ମିଶିଲା, ଏ ପଏଣ୍ଟଟା ରିଓଷ୍ଟାଟ୍ର ଏ ପଏଣ୍ଟଟା ଦେଖନ୍ତୁ ଡିସି ସପ୍ଲାଇ ସହିତ ଆପଣଙ୍କର କନେକ୍ଟ ହେଇକି ରହିଛି। ରିଓଷ୍ଟାଟ୍ର ଏଇଠି ଆଉ ଗୋଟେ ପଏଣ୍ଟଟା ଦେଖନ୍ତୁ, ଆପଣଙ୍କର ଏଇଠି ବି ଡିସି ସପ୍ଲାଇ ସହିତ ଏଇଟା କନେକ୍ଟ ହେଇକି ରହିଛି। ଏଇଟା ଆପଣଙ୍କର ରିଓଷ୍ଟାଟ୍ର ଏ ପଏଣ୍ଟଟା ଆପଣଙ୍କର ଡିସି ସପ୍ଲାଇ ସହିତ କନେକ୍ଟ ହେଇକି ରହିଛି। ନେକ୍ସଟ ହେଉଛି ଭୋଲ୍ଟ ମିଟରର ଆପଣଙ୍କର ଏ ପଏଣ୍ଟଟା ବି ଆପଣଙ୍କର ଏଇଠି ଡିସି ସପ୍ଲାଇ ସହିତ କନେକ୍ଟ ହେଇକି ରହିଛି। ଯେମିତି ଏକ୍ଜାକ୍ଟ ଯେମିତି କର୍ମର ସର୍କିଟ୍ ଡାଇଗ୍ରାମଟା ହେଇଛି, ସେଇ ହିସାବରେ ଆମେ କନେକ୍ସନଟା ଦେଖିବା। ବର୍ତ୍ତମାନ ଆମେ କାଲକୁଲେସନ୍ ବା ଟାବୁଲେସନ୍ ଆମେ ଆପଣଙ୍କର ବାହାର କରିବା। ଆଚ୍ଛା, ବାହାର କରିବା। ବର୍ତ୍ତମାନ ମୁଁ ସପ୍ଲାଇଟା ଏଇଠି ଅନ୍ କଲି। ସପ୍ଲାଇ ଏଇଠି ଅନ୍ କଲି। ଆଗେ ମାପିବା ଆପଣଙ୍କର ଭୋଲ୍ଟେଜ୍ ରିଡ଼ିଂ। ଏଇଟା ଭୋଲ୍ଟ ମିଟର, ଟୋଟାଲ୍ ସର୍କିଟ୍ର ଭୋଲ୍ଟେଜ୍ ଦେଖନ୍ତୁ। ଏଇଟା 15 ଭୋଲ୍ଟ ପର୍ଯ୍ୟନ୍ତ ନେଉଛୁ, କାରଣ ଆମର ମେନଲି ଲୋ ଆମେ ଧରୁଛୁ। ଆଚ୍ଛା, କେମିତି ମାପିବା? ଏଇଟା ହେଉଛି 10। ଆପଣ ଦେଖନ୍ତୁ, 10 ଆଉ ଆପଣଙ୍କର ଏଇ ଫାର୍ଷ୍ଟ ପଏଣ୍ଟ ଭିତରେ ଦେଖାଯାଉଛି। ଆଚ୍ଛା, କେମିତି ମାପିବେ? ଭଲ କରି ଦେଖନ୍ତୁ, 0ରୁ 5 ଭିତରେ ଆପଣଙ୍କର 10ଟା ଗାର ଅଛି। ପ୍ରତି ଗାରକୁ ଯଦି ଆପଣ ହିସାବ କରିବେ, 10ଟା ଗାରକୁ ହେଉଛି 5, ତାହେଲେ ଗୋଟେ ଗାରକୁ ହିସାବ କଲେ ଆପଣଙ୍କର 0.5 ପାଖାପାଖି ଆସୁଛି। ତେଣୁ ମୁଁ ଏଇଠି ଦେଖନ୍ତୁ, ଏଇଠି ଯଦି ହିସାବ କରିବେ ଆପଣ, 0, 0.5, 1, 1.5, 2, 2.5, 3, 3.5, 4, 4.5, 5। ତେଣୁ ପ୍ରତ୍ୟେକ ଗାର ହେଉଛି କେତେ ଆପଣଙ୍କର? 0.5। ଏ ଗାରଟା ଦେଖନ୍ତୁ ଆପଣଙ୍କର କେଉଁଠି ରହିଛି? ଏଇ ପର୍ଟିକୁଲାର ଲାଇନ୍ରେ ରହିଛି। ତେଣୁ ମୁଁ ଭୋଲ୍ଟେଜ୍ ଆପଣଙ୍କର କେତେ ଲେଖିପାରିବି? 10.5 ଆପଣଙ୍କର ଭୋଲ୍ଟେଜଟା ଆପଣଙ୍କର ଲେଖିପାରିବି। ବର୍ତ୍ତମାନ ଦେଖନ୍ତୁ, ଭୋଲ୍ଟେଜ୍ ଆପଣଙ୍କର ଭ୍ୟାରି କରୁଛି। ବର୍ତ୍ତମାନ ଆପଣଙ୍କର ଏଇଟା ଆସିକି ଏଇଠି ପହଞ୍ଚି ଯାଇଛି। ମୁଁ କହିଛି ପ୍ରତ୍ୟେକରେ ଆପଣଙ୍କର 0.5 ରହୁଛି। ଯଦି ଏଇଟା 10, ତାହେଲେ ଏଇଟା ଆପଣ ଭୋଲ୍ଟେଜଟା ଆପଣ 9.5 ଆପଣ ନେଇପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଇଠି ଭୋଲ୍ଟ ମିଟର ରିଡ଼ିଂରେ ସିରିଏଲ୍ ନମ୍ବର 1 ଦେଇକି ଏଇଠି ଆପଣଙ୍କର ଲେଖିଲି 9.5 ହେଉଛି ଆପଣଙ୍କର ଭୋଲ୍ଟେଜ୍। ଆମିଟର ଦେଖିବା, ଟୋଟାଲ୍ I ହେଉଛି କେଉଁଟା? ଏଇଟା ହେଉଛି ଆପଣଙ୍କର I current. ଆପଣ ଏବେ ମାପିବେ, 1.6ରୁ 1.8 ଭିତରେ ରହିଛି। ତାହେଲେ ଟୋଟାଲ୍ ହେଉଛି ଆ ଭିତରେ ହେଉଛି 10ଟା। 10ଟାକୁ ହେଉଛି କେତେ ଆପଣଙ୍କର? 0.2। 10ଟା ଗାରକୁ ହେଉଛି ଆପଣଙ୍କର 0.2। ତାହେଲେ ଗୋଟେ ଗାରକୁ ହେବ କେତେ? 0.2 ଡିଭାଇଡ଼ ବାଇ ହେଉଛି 10। ତାହେଲେ ଆପଣ ତାକୁ ଲେଖିପାରିବେ 0.02 ବୋଲି ଆପଣ ତାକୁ ଲେଖିପାରିବେ। ହିସାବ କରିବା କେଉଁଠି ରହିଛି। 1.6, ୱାନ୍ ପଏଣ୍ଟ ହେଉଛି ଆପଣଙ୍କର 62, ତାପରଟା ହେଉଛି 64, 66, 68, 1.7। ମଝି ଗାରଟା ହେଉଛି 1.7, 1.72, 1.74, 1.76। ତାହେଲେ ମୁଁ ଆଇଟା ଏଇଠି ଆପଣଙ୍କର କେତେ ପାଇଲି? 1.76। ଏଇଟା ମୁଁ ଆଇଟା ଆପଣଙ୍କର ପାଇଲି। ଆଇ ୱାନ୍ଟା ଦେଖିବା। ଆଇ ୱାନ୍ଟା ହେଉଛି ଆପଣଙ୍କର, ଏଇଟା ହେଉଛି I one. I ୱାନ୍ଙ୍କର ଆପଣଙ୍କର କେତେ ବାହାରୁଛି? ଡାଇରେକ୍ଟ କନଷ୍ଟାଣ୍ଟ ଆପଣଙ୍କର 1 ବାହାରୁଛି। ଆଇ ୱାନ୍ଟା ଆପଣଙ୍କର କନଷ୍ଟାଣ୍ଟ ଏଇଠି ଡାଇରେକ୍ଟ କେତେ ବାହାରୁଛି? 1 ଏଇଠି ବାହାରୁଛି। ଆଇ ଟୁଟା ଦେଖିବା। I two ଆପଣଙ୍କର କେତେ ବାହାରୁଛି? 0.7 ଆଉ 0.8 ମଝିରେ। ତେଣୁ ଆଇ ଟୁଟା ମୁଁ ଆପଣଙ୍କର 1.75 ଲେଖିଲେ ବି କିଛି ଆପଣଙ୍କର ଅସୁବିଧା ହେବନି। ତେଣୁ ଆଇ ଟୁଟା ମୁଁ ଏଇଠି ଆପଣଙ୍କର ଲେଖିଦେଲି, 0.75 ଲେଖିଦେଲି। ଏଇଠୁ ଆପଣ ଦେଖିପାରିବେ, ଆମେ ଜାଣିଛୁ ପାରାଲାଲ ସର୍କିଟ୍ରେ I one plus I two equal to ହେଉଛି I. I one ବାହାରୁଛି ଆପଣଙ୍କର 1, I two ବାହାରୁଛି ଆପଣଙ୍କର 0.75। ଯଦି I one ବାହାରୁଛି ଆପଣଙ୍କର 1, I two ବାହାରୁଛି ଆପଣଙ୍କର 0.75, ତାହେଲେ ଟୋଟାଲ୍ ହେଉଛି ଆପଣଙ୍କର 1.75 ଆମ୍ପିୟର। କିନ୍ତୁ କେତେ ବାହାରିବା କଥା? 1.76। ଏରର କିଛି ଦେଖାଉଛି? ଏରର ଡେଫିନେଟଲି ଦେଖେଇବ, କାରଣ ଆପଣ ଇନଷ୍ଟ୍ରୁମେଣ୍ଟ କରୁଛନ୍ତି, ଇନଷ୍ଟ୍ରୁମେଣ୍ଟର ଏରର ଅଛି। ତେଣୁ ଏରର ଆପଣଙ୍କର ଦେଖେଇବ। ଯେମିତି ଆପଣ ଏଇଟା ବାହାର କଲେ, ଏବେ ଆର୍ ୱାନ୍ ଆଉ ଆର୍ ଟୁଟା ଆପଣ ବାହାର କରିବେ। ତା ସହିତ ଏଇଠି ଆର୍ ଭ୍ୟାଲୁଟା ବି ଆପଣ ଏବେ ଏଇଠି ବାହାର କରିବେ। ଆର୍ ୱାନ୍ ଏଇଠି କେତେ ଆପଣଙ୍କର ବାହାରୁଛି? ଆର୍ ୱାନ୍ ହେଉଛି ଭି ବାଇ I one. R one ହେଉଛି ଆପଣଙ୍କର କେତେ? ଭି ଡିଭାଇଡେଡ଼ ବାଇ ହେଉଛି I one. R one ହେଉଛି ଆପଣଙ୍କର ଭି ବାଇ I one. ଆଚ୍ଛା, ଆର୍ ୱାନ୍ ହେଉଛି ଭି ବାଇ I one. ଭି ହେଉଛି ଆପଣଙ୍କର 9.5। ଭି ହେଉଛି ଆପଣଙ୍କର 9.5।
ଆପଣ ଲେଖୁନାହାନ୍ତି, ଫୋନ୍ ମାରୁଛନ୍ତି।
ଭି ହେଉଛି ଆପଣଙ୍କର 9.5। I one ହେଉଛି ଆପଣଙ୍କର କେତେ? 1। ତାହେଲେ ଆର୍ ୱାନ୍ ଏଇଠି ଆପଣଙ୍କର କେତେ ହେଲା? V by I one. R one ଏଇଠି କେତେ ହେଲା ଆପଣଙ୍କର? 9.5। ଭି ହେଉଛି ଆପଣଙ୍କର ବର୍ତ୍ତମାନ 9.5, I two ହେଉଛି ଆପଣଙ୍କର 0.75। ତାହେଲେ ଆର୍ ଟୁ ଇକ୍ୱାଲ୍ ଟୁ କେତେ ହେଉଛି? 9.5 divided by 0.75, I two equal R two equal to 12.66। ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ ଆପଣଙ୍କର କେତେ ବାହାରିବ? I totally ଦେଇଦେଇଛି 1.76, ଭି ଦେଇଦେଇଛି 9.5। ତାହେଲେ 9.5 divide by I ହେଉଛି କେତେ ଆପଣଙ୍କର? 1.76। ଏଇଠି ଲେଖିଦେଲେ 1.76। କେତେ ଆପଣଙ୍କର ବାହାରୁଛି? 5.9.5, 5.39 ଆପଣଙ୍କର ବାହାରୁଛି। ଏଇ ହିସାବରେ ଆପଣ ରେଜିଷ୍ଟାନ୍ସ କାଲକୁଲେଟ୍ କରିବେ। ଏରର୍ କେମିତି ଆପଣ ଠିକ୍ ବୋଲି କେମିତି ଜାଣିପାରିବେ? ତାର ଦୁଇଟା ଅଛି। ଆମେ ଜାଣିଛୁ I equal to I1 plus I2। ଯଦି I1 plus I2 ଆପଣଙ୍କର I ବାହାରୁଛି, ତାହେଲେ ଠିକ୍ ଅଛି। ଯଦି ଭୁଲ ବାହାରୁନି, ତାହେଲେ କେତେ ଏରର୍ ବାହାରୁଛି? ସିମିଲାରଲି ଏଇଠି ବି ଆପଣ ପକେଇକି ବାହାର କରିପାରିବେ। R1 ଜାଣିପାରିଲେ, R2 ଜାଣିପାରିଲେ, ଆର୍ ଇକ୍ୱାଲ୍ ଟୁ ହେଉଛି R1 into R2 divided by R1 plus R। R equal to ହେଉଛି ଆପଣଙ୍କର R1 R2 divided by R1 plus R। ତାହେଲେ ଏଇଟା ଯେତେବେଳେ ହିସାବ କରିବେ, ସେତେବେଳେ ଆପଣଙ୍କର ବାହାରୁଛି କେତେ? ଫାଇଭ୍। ଆର୍ ଇକ୍ୱିଭାଲେଣ୍ଟ ହେଉଛି ଆପଣଙ୍କର ଫାଇଭ୍ ପଏଣ୍ଟ। ଏଇଟା ଯେତେବେଳେ ହିସାବ କରିବେ, ସେତେବେଳେ ଆପଣଙ୍କର ବାହାରୁଛି କେତେ? 5.41। ତାହେଲେ ଆପଣଙ୍କର ଏଇଠି ମେନ୍ ମିନ୍ ଇକ୍ୱିଭାଲେଣ୍ଟଟା ବାହାରୁଛି ଆପଣଙ୍କର 5.39। ପ୍ରାକ୍ଟିକାଲି ଯେତେବେଳେ ଆପଣ ହିସାବ କରୁଛନ୍ତି, ଥିଓରିଟିକାଲି ଯେତେବେଳେ ହିସାବ କରି ବାହାରୁଛି ଆପଣଙ୍କର 5.4। ସେଇ ହିସାବରେ ଯେତେବେଳେ ଆପଣ ବାହାର କଲେ, ଦେଖିଲେ କିଛି ଏରର୍ ଆପଣଙ୍କର ବାହାରୁଛି। ସେମିତି ଯେମିତି ଆପଣ ଏଇଠି ବାହାର କରିଛନ୍ତି, ଦେଖନ୍ତୁ, ସେଇଭଳିଆ ବାହାର କରିବେ। କେମିତି ବାହାର କରିବେ? ଏଇଟା ହେଉଛି ଆପଣଙ୍କର ଭାରିଏବୁଲ୍ ସପ୍ଲାଏ। ମୁଁ ଏଇଠି ଆପଣଙ୍କର 8 ଭୋଲ୍ଟ ଦେଇଛି। ଏ 8 ଭୋଲ୍ଟକୁ ବାହାର କରିକି ଆପଣଙ୍କର ଏଇଠି ମୁଁ 10 ଭୋଲ୍ଟରେ ବି ଆପଣଙ୍କର କରିପାରିବି। ବର୍ତ୍ତମାନ ମୁଁ ଏଇଠି ଆପଣଙ୍କର 8 ଭୋଲ୍ଟ ଦେଇଛି। 8 ଭୋଲ୍ଟଟା ମୁଁ ବାହାର କରିକି ଏଠି 10 ଭୋଲ୍ଟ ଯେତେବେଳେ କରୁଛି, ସେଇ ହିସାବରେ ଆପଣଙ୍କର ଆଉ I1 I2 ବାହାରିବ। ବର୍ତ୍ତମାନ 10 ଭୋଲ୍ଟ ବାହାର କରିକି ମୁଁ ଯଦି ବର୍ତ୍ତମାନ ଆପଣଙ୍କର 6 ଭୋଲ୍ଟରେ କରିବି, ସେଇ ହିସାବରେ ଆପଣଙ୍କର I1 I2 ଏମିତି ବାହାରିବ। ଠିକ୍ ସେଇଭଳି ବାହାର କରିକି ଆପଣ ଏଇଠି ଆର୍ ଇକ୍ୱିଭାଲେଣ୍ଟଟା ବାହାର କରିବେ। ଠିକ୍ ଅଛି କି ଭୁଲ ଅଛି, କେତେ ଏରର୍ ବାହାରୁଛି, R1 R2 ବାହାର କଲେ, ହିସାବ କଲେ ଥିଓରିଟିକାଲ ଭ୍ୟାଲୁରେ, ଆର୍ ବାହାର କଲେ ପ୍ରାକ୍ଟିକାଲ ଭ୍ୟାଲୁରେ, ତାପରେ ଦେଖିବେ କେତିକି ଡିଫରେନ୍ସ ହେଉଛି, ସେଇ ହିସାବରେ ଏରର୍ଟା ବାହାର କରିବେ। ଏତିକି।